ଆଦର୍ଶ, ତୋ ଜୀବନ ଏମିତି ବର୍ବାଦ ହେଉଥିବାର ଦେଖି ମୁଁ ଆଉ ସହିପାରୁନି ବାବା। ଏକା ମୁଁ କ'ଣ, ଦୁନିଆର କୌଣସି ମା ତା ପୁଅର ଏମିତି ଅବସ୍ଥା ଦେଖି କେବେ ବି ସହିପାରିବନି। ଯଦି ସେ ତା ପୁଅକୁ ପ୍ରକୃତରେ ବହୁତ ଭଲ ପାଉଥିବ। ସେଥିପାଇଁ ମୁଁ ଆଉ ବିନୋଦ ତୋ ବାହାଘରରେ ଏଠି ନ ରହି ଆମେ ବାହାରକୁ ଚାଲି ଯାଉଛୁ।
ଭାଇନା, ଆପଣ ଜମା ବି ଅଟୋ ରଖନ୍ତୁନି। ଇଏ ମୋ ଜୀବନ ମରଣର କଥା। ଆପଣ ଶୀଘ୍ର ଚାଲନ୍ତୁ।
ମମତା, this is too much. ତମେ ଯଦି ଏଠି ନ ରହିବାକୁ ଚାହୁଁଛ ତାହେଲେ ନ ରୁହ, କିନ୍ତୁ ଆଦର୍ଶକୁ ମିସଗାଇଡ୍ କରିବାକୁ ଚେଷ୍ଟା କରନି। ଆଉ ଆଦର୍ଶ, ତୁ ଭୁଲି ଜାନି ଯେ ତୁ ମୋ ଆଗରେ ପ୍ରମିସ୍ କରିଥିଲୁ ରୂପସାକୁ ବାହା ହବ ବୋଲି। ତେଣୁ ତୁ ବି କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରନି। ଆଉ ଆପଣ କାହିଁ ରହିଗଲେ ପୁରୋହିତେ? ଆପଣ ବାହା ବିଧି ଚାଲୁ ରଖନ୍ତୁ ଆଉ ଯେତେ ଶୀଘ୍ର ପାରୁଛନ୍ତି ଏ ବାହାଘରକୁ ଶେଷ କରନ୍ତୁ।
ଓଁ ଦୁର୍ଦତ ବଦନ୍ତି କର୍ଣ୍ଣଂ ସକଳ ସୁରଗଣା ଡମ୍ବରସୁ ପ୍ରଚଣ୍ଡଂ ଡମ୍ବରସୁ ପ୍ରଚଣ୍ଡଂ ସୀତାହରିଭୂର୍ଭୁବସ ଖର୍ବଂ ସ୍ଥୂଳସ୍ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ।
ମତେ ଏମିତି ଦେଖନି ଆନନ୍ଦ, ମୋ ଜାଗାରେ ମୁଁ ଏକଦମ ଠିକ୍ ଅଛି। ତା ଛଡ଼ା ଏମିତିରେ ବି ତମକୁ ମୋର କୌଣସି ଡିସିସନ୍ କେବେ ପସନ୍ଦ ଆସିଥିଲା ନା ଏବେ ପସନ୍ଦ ଆସିବ?
ତମ ସହିତ କିଏ ଯୁକ୍ତି କରିବ ମାୟା? ମତେ ତ କେବଳ ଆଦର୍ଶ ପାଇଁ ଚିନ୍ତା ଲାଗୁଛି।
ଆସନ୍ତୁ ମା, ହାତ ଗଣ୍ଠି ପିଟେଇବେ।
କାରଣ ଆଜି ପରଠୁ ତା ଭବିଷ୍ୟତ କ'ଣ ହବ ସେ କଥା ମୁଁ ଦେଖିପାରୁଛି ମାୟା, ହେଲେ ତୁମେ ମା ହେଇ ସେ କଥା ଦେଖିପାରୁନ।